ନମସ୍କାର ଶିକ୍ଷକ ବନ୍ଧୁ, ବର୍ତ୍ତମାନ ଚକୋଲେଟ୍ ଆପ୍ରେ ବିଦ୍ୟାଳୟରେ ସ୍ବଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ 2 ଜାରି ରହିଛି। ଆପଣମାନେ ଜାଣିଛନ୍ତି, ଏହି ପ୍ରଶିକ୍ଷଣର ଅନ୍ତିମ ଦିନ ରହିଛି 23 ନଭେମ୍ବର 2021। ଅର୍ଥାତ୍ 23 ନଭେମ୍ବର 2021 ମଧ୍ୟରେ ଏହି ଟ୍ରେନିଂକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। କିଛି ବିଦ୍ୟାଳୟରେ ସ୍ବଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ 2, ଏଥିରେ ମୋଟ ନଅଟି ମଡ୍ୟୁଲ୍ ରହିଛି ଏବଂ ପ୍ରତ୍ୟେକ ମଡ୍ୟୁଲରେ ଟେକ୍ ଏ ଟେଷ୍ଟ ଲେଖା ଆସୁଛି ଏବଂ ପ୍ରତ୍ୟେକ ଟେଷ୍ଟରେ କିଛି ପ୍ରଶ୍ନ ରହୁଛି। ସେଇ ପ୍ରଶ୍ନର ଉତ୍ତର ମଧ୍ୟ ଆମକୁ ସଠିକ୍ ଭାବରେ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ପ୍ରଥମେ ଦେଖିବା ସେ ପ୍ରଶ୍ନ ଗୁଡ଼ିକ କ'ଣ ଏବଂ ତାହାର ଉତ୍ତର କ'ଣ ରହିଛି। ତ ପ୍ରଥମେ ଦେଖନ୍ତୁ, 1ରେ ଅଛି ପ୍ରାକ୍ ସୂଚନା, ଏଥିରେ ଆପଣଙ୍କର କୌଣସି ଟେଷ୍ଟ ନାହିଁ। ଦ୍ୱିତୀୟରେ ଅଛି ଦେଖନ୍ତୁ, ୱାସ୍ ଅଧିବେଶନରେ ପ୍ରାକ୍ ସୂଚନା, ଏଥିରେ ମଧ୍ୟ ଟେଷ୍ଟ ନାହିଁ। କିନ୍ତୁ ତୃତୀୟରେ ଆସନ୍ତୁ ଜଳ। ଜଳରେ ଦେଖନ୍ତୁ, ଶେଷରେ ଅଛି ଟେକ୍ ଏ ଟେଷ୍ଟ। ତ ଆପଣ ଟେକ୍ ଏ ଟେଷ୍ଟକୁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନ ଆସିଗଲା। ତ ପ୍ରଶ୍ନ 1ରେ ଦେଖନ୍ତୁ, ନିମ୍ନଲିଖିତ କେଉଁ ବ୍ୟକ୍ତିଙ୍କ ସହିତ ପରିମଳ ଓ ସ୍ୱଚ୍ଛତାର ପ୍ରେରଣା ଯୋଡ଼ି ରହିଛି? ଏରେ ଅଛି ଦେଖନ୍ତୁ ମୋରାରଜୀ ଦେଶାଇ, ବିରେ ଅଛି ଜବାହରଲାଲ ନେହେରୁ, ସିରେ ଅଛି ମହାତ୍ମା ଗାନ୍ଧୀ, ଡିରେ ଅଛି ସୁଭାଷ ଚନ୍ଦ୍ର ବୋଷ। ତ ଏହାର ସଠିକ୍ ଉତ୍ତର ହେଉଛି ସି, ମହାତ୍ମା ଗାନ୍ଧୀ। ଆପଣ ସିକୁ କ୍ଲିକ୍ କରନ୍ତୁ ଏବଂ ତଳେ ନୂତନ ପ୍ରଶ୍ନକୁ କ୍ଲିକ୍ କରନ୍ତୁ। ତ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ। ତ ଦ୍ୱିତୀୟ ପ୍ରଶ୍ନରେ ଦେଖନ୍ତୁ, ନିମ୍ନଲିଖିତ କେଉଁ ବିଷୟ ସ୍ୱଚ୍ଛ ବିଦ୍ୟାଳୟ ପାଇଁ ସର୍ବନିମ୍ନ ଆବଶ୍ୟକ ପ୍ୟାକେଜ ମଧ୍ୟରେ ଅନ୍ତର୍ଭୁକ୍ତ? ତ ଏହାର ଅପସନ୍ ଗୁଡ଼ିକ ଅଛି, ଏରେ ଦେଖନ୍ତୁ ଜଳ ଏବଂ ପରିମଳ ବ୍ୟବସ୍ଥା, ବିରେ ଅଛି ସାବୁନରେ ହାତ ଧୁଆ କାର୍ଯ୍ୟକ୍ରମ, ସିରେ ଅଛି ବ୍ୟବହାରିକ ପରିବର୍ତ୍ତନ ଏବଂ ଡିରେ ଅଛି ଉପର ଉଲ୍ଲେଖ ସମସ୍ତ। ତ ଉପରେ ଯେଉଁ ଏ, ବି, ସି ଅଛି, ସବୁଗୁଡ଼ିକ ଠିକ୍ ଅଛି। ତେଣୁ ଆମକୁ ଡିକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣ ଡିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ତୃତୀୟ ପ୍ରଶ୍ନ, ବିଦ୍ୟାଳୟ ପରିସରରେ ରହିଥିବା ଉନ୍ନତମାନର ପିଇବା ପାଣି ଉତ୍ସ କହିଲେ ନିର୍ଦ୍ଦିଷ୍ଟ ଭାବରେ କ'ଣ ହୋଇଥିବ? ଏରେ ଅଛି ଏହାର ଗଠନ ଶୈଳୀ ଉଚ୍ଚମାନର ହୋଇଥିବ, ବିରେ ଅଛି ବାହ୍ୟ ପ୍ରଦୂଷଣରୁ ଯଥାସାଧ୍ୟ ମୁକ୍ତ ଥିବ, ସିରେ ଦେଖନ୍ତୁ ମଳ ଜାତୀୟ ପଦାର୍ଥରୁ ମୁକ୍ତ ଥିବ ଏବଂ ଡିରେ ଦେଖନ୍ତୁ ଉପର ଉଲ୍ଲେଖ ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଉଛି ଡି, ଉପର ଉଲ୍ଲେଖ ସମସ୍ତ। ଚାଲନ୍ତୁ ନୂତନ ପ୍ରଶ୍ନ, ସାଧାରଣତଃ ବିଦ୍ୟାଳୟରେ ବର୍ଷକୁ ଅତି କମରେ କେତେ ଥର ପିଇବା ପାଣିର ଗୁଣାତ୍ମକ ମାନ ପରୀକ୍ଷା କରିବା ଉଚିତ? ଏରେ ଏକ ଥର, ବିରେ ଦୁଇଥର, ସିରେ ତିନି ଥର, ଡିରେ ଅଛି ଚାରିଥର। ତ ଏହାର ସଠିକ୍ ଉତ୍ତର ହେଉଛି ବି, ଦୁଇଥର। ଆପଣ ବିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଶେଷ ପ୍ରଶ୍ନ, ପିଇବା ପାଣିର ପର୍ଯ୍ୟାପ୍ତତା ବା ଉପଲବ୍ଧତାର ଆକଳନ ପାଇଁ ଅଣ ଆବାସିକ ବିଦ୍ୟାଳୟମାନଙ୍କରେ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? ତ ଏହାର ସଠିକ୍ ଉତ୍ତର ହେଉଛି ଡି, 5 ଲିଟର। ଆପଣ ଡିକୁ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଆମର ଟେଷ୍ଟ ସମାପ୍ତ ହୋଇଛି। ରେଜଲ୍ଟକୁ ଦେଖିନେବା। ତ ସ୍କୋର ବର୍ତ୍ତମାନ ଦେଖନ୍ତୁ, ବହୁତ ବଢ଼ିଆ। 5 ମଧ୍ୟରୁ ଆପଣ କେବଳ 5 ଉତ୍ତର ସଠିକ୍ ଅଛି ଏବଂ ସ୍କୋର ମଧ୍ୟ ଅଛି 100ରୁ 100। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ଉପକାରରେ ଆସିଥିବ। ଦୟାକରି ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।